Back to my new vlog. ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ, ମୁଇଁ ବି ଭଲରେ ଅଛେଁ। ଇହାଦେ ବାଜିଛେ ସକାଲର 8:30 ହେଇଗଲାନ, ଆଉ ମୁଇଁ ଗାଧି ଗୁଧା ସାରିଲିନ ଇହାଦେ। ଆଉ ମୁଇଁ ନା ମୋବାଇଲ ମୋର୍ ସକାଲେ ମୋର୍ ମୋବାଇଲ ସେ ଟୋଟାଲି ଚାର୍ଜ ନାଇଁ ଥାଇ, 18% ଥିଲା, ତ ପୁରା ଲାଲି ହେଇଥିଲାନ, ତ ମୋବାଇଲ ଚାର୍ଜରେ ବସେଇ ଦେଇଥିଲି। ଆଉ ମୁଇଁ ଆଜି ବନଉଛେଁ ହଲଦି ପତର ପିଠା ବନଉଛେଁ, ହଲଦି ପିଠା। ମତେ ବହୁତ ଦିନ ମନ ଲାଗୁଥିଲା, ବାକି ହଲଦି ପତର ନୋଲି ନାଇଁ ପାଇଲି। ମିଷ୍ଟିର ବାପା ବି ମାର୍କେଟରେ ନୋଲେ ନାଇଁ ପାଇଲେ, ତାପରେ କାର କାର କହିଲେ ବି ତାଙ୍କର ସାଙ୍ଗମାନେ ନାଇଁ ମିଳିଲା। ସବେ ହଳଦୀ ହାତେ କୁଡ଼ି ଦେଲେ ନା କିନି, ଆଉ ଥୋଡ଼େ ମିଲବା କି, ପତର ମାନେ ସବୁ ପାଚିଗଲାନ ଆଉ ତ ନାଇଁ ମିଳିଲା। ତ ମା ଘରେ ଯାଇଥିଲେ, ମାମୁଁ ଘରକେ ଯାଇଥିଲେ, ତ ମୁଇଁ ମା'କେ କହିଥିଲି ଯେ ବୋଲେ ପଛେ କଲ୍ କଲି ଆଉ କହିଲି ଯେ ମାମୁଁ ଘରନ ହଳଦୀ ଗଛ ଅଛି, ତ ମା'କେ କହିଲି ହଲଦି ପତର ଆନିଦେବ ଗୋ, ହଲଦି ପିଠା ବନାଅ, ଯେତେ ବି ପାଇବ, ଦୁଇ ତିନିଟା ପାଇଲେ ବି ଚଲବା। କାଲି ମୋତେ ବହୁତ ମନ ଲାଗୁଥିଲା ସେ ହଳଦୀର ସ୍ମେଲ୍, ପିଠା ଖାଇବାର ବହୁତ ମନ ଲାଗୁଥିଲା। ବହୁତ ଦିନ ହେଇଗଲାନ, ସେ ପ୍ରଥମାଷ୍ଟମୀ ଆଗରୁ ସେ ମନ ଲାଗୁଥିଲା, ତ ସେ ଟାଇମ୍ରେ ଖାଇଲି କି ବାକି ଟାଇମ୍ ବାକି ମୋର୍ ମନ ନାଇଁ ଭରି, ତ ଆଉ ଟିକେ ଖାଇବାର୍କେ ମନ ଲାଗୁଥିଲା, ତ ସେଥିର୍ଲାଗି ତ ମା ଆଣିଦେଲେ। ବାକି ଫେର୍ ପିକନିକ୍ ପଲାଲୁ, ତ ବନେଇ ତ ନାଇଁ ପାଇଲି। ତ ଆର ବୋଲେ ଆଜିକା ବନଉଛେ ଏଇଟା। କାଲିକେ ବୁତରା ହେଇଥିଲା, ଚାଉଳ ବିରି ଦୁଇଟା ବୁତରେଇ ହେଇଥିଲୁ, ତ ଆଜି କାଲି ପିସେଇ ବି ଦେଲୁ, ଘରେ ପିସାଲି। ଆଉ ଆଜିକା ବନା ବୋଲେ ବନେଇ ସାରିଲି ନ, ଆଉ ଗୁଟେ ଯୁଡ଼େ ନ ବାଲେ ହେବା। ମୁଇଁ ମୋର୍ ଭାଉଜ ଲାଗି ବନାବାର୍କେ ଭୁଲିଗଲି, ବିନା ପୁର ଦେଲାଟା। ସକାଲେ ସବୁ ନଡ଼ିଆ ନୁଡ଼ି ସବୁ କଲି, ବନାବନି ସବୁ କରିଦେଲି ସକାଲେ। ବାକି ମୋର୍ ଭାଉଜ କାଲି ପ୍ରେଗନେଣ୍ଟ ଅଛନ୍, ତ ସେ ପୁର ଦେଲାଟା ନାଇଁ ଖାନ୍ ଆମର୍ ଘରେ, ବୋଲେ ଆମର୍ ଘରେ ନାଇଁ କହେସନ୍ ଜାଗାରେ ପ୍ରେଗନେଣ୍ଟ ଥିଲେ ପୁର ଦେଲା ଜିନିଷ୍ ନାଇଁ ଖାନ୍ ବୋଲିକରି। ତ ସେଥିର୍ଲାଗି ମୋର୍ ଭାଉଜ ଲାଗି ସାଧାଟା ବନାବାକେ ଭୁଲି ଯାଇଥିଲି ଟୋଟାଲି। ଆଉ ପିଠଉଟା ନା ଟିକେ ପାନିଆ ହେଇ ବୋଲେ ହାଲକା ଟିକେ ହେଇଗଲା, ସେ ଇଟଲି ବନାବାର ହିସାବେ ହେଇଗଲା କାଲିକା ପିସଲା ବେଲକେ। ତ ସେଥିର୍ଲାଗି ପିଠା ଟିକେ ନାଇଁ ହଉଥିଲା ଭଲସେ। ବାକି ପିଠା ହେଇସାରିଲା ପରେ ବହୁତ ଭଲ୍ ହେଲା। ମୁଇଁ ନାଇଁ ହୁଏ ବୋଲିକରି ନା ପତର୍ ମାନେ ନା ଲମ୍ବା ଲମ୍ବା ଥିଲା, ବାକି ଉଷାର ନାଇଁ ଥି, ଛୋଟ ଛୋଟ ଥିଲା, ତ ସେଥିର୍ଲାଗି। ଆଉ ଫାର୍ଷ୍ଟ ଟାଇମ୍ ଯେନ୍ତା ବନଉଥିଲି ତ ଟିକେ ସେନ୍ତା ଲାଗ୍ସି ନା, ଦେଲେ ଟିକେ ଗଡ଼ବଡ଼ ଆସି। ବାକି ପିଠାଟା ବହୁତ ଭଲ୍ ହେଇଛେ, ମୁଇଁ ଦେଖାମି। ଆଉ ବନେଇ ସାରିଲି ନା ମୁଇଁ ସୋର୍ ଆଉ ମୋବାଇଲ ଚାର୍ଜ ବସେଇଥିଲି ନା, ତ ଭିଡ଼ିଓ ବନେଇ ନା ଆଉ ପାରିଲି, ଆଉ ସୋର୍ ବି ନା କରି। ଜଣେ ଏକଲା ଇଆଡ଼େ ସିଆଡ଼େ ସବୁଆଡ଼େ କରବ ବୋଲେ ନାଇଁ ହୁଏ ଟିକେ। ତ ଇହାଦେ ମୁଇଁ ଆଉ ଦୁଇ ତିନିଟା ଚାଷ ହେବା, ପିଠଉ ପୁରା ସରିଗଲାନ, ବାକି ତାର ପୁର ଅଛେ, ପୁର ବହୁତ ଟେଷ୍ଟି ଲାଗୁଛେ, ବହୁତ ଭଲ ଲାଗୁଛେ। ତ ବନେଇସି ଆଉ ନାଇଁ ହୁଏ ବୋଲିକିରି ମଝିରେ ଇଟଲି ବନେଇସି କହିଲି। କାଲି ବାପା ଉଠିଥିଲେ ନ, ତ ଯଦି ପିଠା ନାଇଁ ହେଲା ତ ଇଆଡ଼େ ପିଠା ନାଇଁ ହେଇପାରିଲା କି ଇଟଲି ଖାଇବାର ହିସାବେ ନାସ୍ତା କାଣା କରି ଦେମି ବୋଲିକରି ତ ଇଟଲି ବନେଇଦେଲି ଆଉ ବାପାକେ ଖାଇବାର୍କେ ଦେଲି। ଆଉ ଚଟନି ବି ନାଇଁ ବନାବାର୍ ତାଲି, ତ କାଲିର ତୁନ୍ ଅଛି ଆଲୁ ଚନା, ତ ବାପାକେ ମୁଇଁ ସେଥି ଇଟଲି ଖାଇବାର୍କେ ଦେମି ଆଉ ପିଠା ଖାଇବାର୍କେ ଦେଇଦେମି। ତ ଇହା ବାପା ଉଠି ତ ସାରିଲେନ, ବ୍ରସ୍ କରୁଛନ୍ ଇହାଦେ। ତ ମୁଇଁ ଦେଖୁଛେ ସବୁ ବନେଇ ହେଇସାରିଲାନ, ବୋଲେ ଆଉ କମ୍ ବି ହେବା, ବାକି ବସା ହେଇଛେ, ବସେଇଛେ ଆମର କାଣା କହେସନ୍ ଇଟଲି ଛାଞ୍ଚରେ ବନଉଛେ, ତ ବସେଇଛେ ସେଥି, ଆଉ ବାକି ଏଇଟା ହେଲାନ। ତ ମୁଇଁ ଦେଖଉଛେ କେତ୍କିରି ହେଇଛେ ଆଉ କେତେ ହେବାର ଅଛେ ତାଲି। ତ ଦେଖଉଛେ। ଆଉ ଇହାଦେ ଗୁଟେ ବନେଇକରି ଦେଖାମି, ସାଧାଟା ବନାମି, କାଲି ପୁରଦେଲାଟା ତାଉନେ ବନେ, ପିଠଉ ସରିଗଲାନ ମୋରଟା। ତ ଦେଖଉଛେ, ଦେଖୁନ୍। ତ ଦେଖୁନ୍, ଏଇଟା ବନଉଛେ ସାଧାଟେ। ମୁଁ ସାଧାଟା ବନାବାର୍କେ ଭୁଲି ଯାଇଥିଲି, ସବୁ ପୁରଦିଆଟା ବନେଇ ଦେଇଥିଲି ଆଉ ଇଟଲି ବନେଇ ଦେଇଥିଲି ଆଗରୁ, ବାଇଚାନ୍ସ ପିଠା ନାଇଁ ହୁଏ ବୋଲିକିରି। ତ ଏଇଟା ସାଧାଟା ବନଉଛେ ଦେଖୁନ୍। ଆଉ ମୋର୍ ଭାଉଜର୍ ଲାଗି ଖାଲି ସାଧାଟା ଏଇଟା ବନଉଛେ ହେଲା। ଆଉ ପିଠଉ ସରିଯାଇଥିଲା ନ, କମ୍ ଥିଲା, ତ ପାଞ୍ଚଟା ଛଅଟା ନ ହେନ୍ତା ହେଲା ସାଧାଟା, ବେଶୀ ନାଇଁ ହେଲା। ବାକି ପିଠା ବହୁତ ଭଲ୍ ଲାଗୁଥିଲା, ବହୁତ ଟେଷ୍ଟ ଥିଲା। ତ ଏଇଟା ସବୁଟା ବୋଲେ ତେଲ୍ ଟିକେ ଦେଇଦେଲି ଆଉ ପିଠଉ ଦେଇଦେଲି, ଏଇଟା ବନ୍ଦ କରୁଛେଁ। ଆଉ ଇହାଦେ ବସେଇଦେମି ଆମର ଇଟଲି ଛାଞ୍ଚରେ। ତ ଦେଖୁଛେଁ କେନ୍ତା ହେଇଛେ। ଆଉ ଦେଖୁନ୍, ଏଇଟା ପୁରଦେଲାଟେ। ଆଉ ତଲେ ମୁଇଁ ଦେଖୁଛେଁ, ତଲେ ନା ପେନ୍ ଥିନ୍ ମୁଇଁ ହଲଦି ପତର ଫେର୍ ଦେଇଥିଲି, ଯେତେ ଏକ୍ସଟ୍ରାଟା ମାନେ ଥିଲା କେନ୍ ତରା ତରା ଢେଣ୍ଟି ମାନେ ଥିଲା, ତା ସ୍ମେଲ୍ ଭଲ୍ ଆସ, ସବୁଦିନ ସ୍ମେଲ୍ ତାର୍ ଭଲ୍ ଆସ୍ବା ବୋଲିକରି। ଆଉ ଫ୍ରିଜ୍ ନ ଟିକେ ରଖିଥିଲି, ଯେନ୍ତା ହେଲେ ପତର ଟିକେ ସ୍ମେଲ୍ ଟିକେ କମ୍ ହଉଥିଲା। ବାକି ଫ୍ରେଶ୍ ଆଣିଲା ଦିନ ବହୁତ ସ୍ମେଲ୍ ଆଉଥିଲା, ନାଇଁ ବନାଲି ନା, ଆର ଦିନ କଲି ଏଇଟା, ତ ସେଥିର୍ଲାଗି। ତ ଆଉ ଉପରେ ଯେନ୍ ଅଛେ ଦୁଇଟା, ଏଇଟା ହଉଛେ ଦୁଇ ଥାକରେ ଅଛେ, ଏଇଟା ସାଧାଟେ। ତ ସବୁଟା ବନ୍ଦ କରିଦେସି, ହେଇଯିବା।
ସବୁ ତ ବନେଇ ସାରିଲି ନ, ସବୁ ସରିଗଲାନ ପୁରା ଟୋଟାଲି ପିଠଉ। ଆଉ ଏଇଟା ଟିକେ ବାଇନା ଅଛି ପୁର୍, ଆଉ କେତେ ବନେଇଛେ ଦେଖୁନ୍ କେନ୍ତା ହେଇଛି ଯେ। ମୁଇଁ ନା ନାଇଁ ହୁଏ ବୋଲି ଟିକେ ପାନିଆ ହେଇଥିଲା କି ନି, ତ ସେଥିର୍ଲାଗି ଯେତେ ହେବା ବନେଇଦେମି କହିଲି। ଆଉ ବାକିଟା ଇଟଲି କରିଦେସି କହିଲି, ଇଟଲି ଖାଇ ହେବା ହେଲେ କମ୍ ସେ କମ୍, ହେଟା ଯଦି ଲେଟ୍ ହେବା ହେଲେ। ଆଉ ଇଟଲିଟା ବହୁତ ସଫ୍ଟ ହେଇଛି ପୁରା, ଟିକେ ଛୋଟ ଛୋଟ ସେ ଭିତରେ ଛୋଟ ଛାଁଚରେ ନା, ଆଉ ଭିତରେ ଅଛି ବଡ଼ ବଡ଼ଟା। ପୁରା ମସ୍ତ ହେଇଛେ ଦେଖୁନ୍, ପୁରା ସଫ୍ଟ ହେଇଛେ। ଫାର୍ଷ୍ଟ ଥର ଯେବେ ଇଟଲି ବନେଇଥିଲି, ଆମର ଇଟଲି ଟିକେ ହାର୍ଡ଼ ହେଇଥିଲା, ଏଥର ବହୁତ ସଫ୍ଟ ଅଛି ପୁରା। ଆଉ ଏଇଟା ପିଠା ବନେଇଛେ ଦେଖୁନ୍, ନାଇଁ ହଉଥିଲା ନା, ତ ହେଥିର୍ଲାଗି ଏନ୍ତା ଦୁଇ ଦୁଇଟା ପତର ବୋଲେ ଦୁଇ ଦୁଇ ଫାଲ୍ କରି ହେଲେ କରିଦେସି କହିଲି, ନହେଲେ ବହୁତ ପାନିଆ ହେଇଯାଉଥିଲା, ତ ନାଇଁ ହଉତେ। ବାକି ପିଠା ବହୁତ ଭଲ୍ ହେଇଛେ ଦେଖୁନ୍। ବାପା ଖାଇଲେ ନା, ବାପା ଭଲ୍ ଲାଗଲା ବୋଇଲେ। ଛୋଟ ଛୋଟ ପତର ହେଇଥିଲା ଦେଖୁନ୍, ଛୋଟ ଛୋଟ ପତର ତ କେନ୍ତା କର୍ମି ହେଲେ। ମତେ ଖାଇବାର୍କେ ବହୁତ ମନ୍ ଲାଗୁଥିଲା। ପ୍ରଥମାଷ୍ଟମୀ ଦିନ ବି ବୋଲେ ଆଗରୁ ଏମିତି ହଲ୍ଦିର ସ୍ମେଲଟା ବହୁତ ଭଲ୍ ଲାଗଲା, ଭଲ୍ ଲାଗ୍ସି, ତ ସେଥିର୍ଲାଗି। ତଲେ ସବୁ ଅଛି। ବେଶୀ ନାଇଁ ବନେଇ, ଏଇଟା ଗୁଟେ ବଡ଼ଟା ଗୁଟେ ହେଇଛି ବୋଲେ ଏଟା କଢ଼େଇ ରଖିଛେ, କଢ଼େଇଟା କିନ୍ଦୁରୁଛେ। ବେଶୀ ନାଇଁ ବନେଇ, କମ୍ ହିଁ ବନେଇଛେ। ପତର ବି ବହୁତ କଷ୍ଟେ ମିଲଲା ମତେ। ବାକି ଇଟଲି ଖାଇବା ଲାଗି ଇଟଲି ବନେଇ ଦେଇଛେ ଗୋଟେ, ବାକିଟା ବସା ହେଇଛେ। ଇହାଦେ ଚଟନି ବାଟିଦେମି। ଚଟନି ଏଇଟା ଦେଇଛେ, କଞ୍ଚା ମିର୍ଚା ଗୋଟେ, ନୁନ୍, ଅଦା ଦିଆହେଇଛେ, ଆଉ ଆମର ନଡ଼ିଆ ଦିଆହେଇଛେ, ଆଉ ଏଇଟା ବାଦାମ ଏ। ବାଦାମ ମୁଇଁ ଉଚଲେଇ କରି ନେସି, ବାକି ହରବର ଯେତେବେଳେ ଆଉ ନାଇଁ ଉଚଲେଇନ ଭାଜିଲାଟେ। ତ ଏଇଟା ଇହାଦେ ପିସେଇ ଦେମି, ଆଉ ତା ନଡ଼ିଆ ଚଟନି ତାପରେ ତାହାକେ ପରଝି ଦେମି। ଚଟନି ବାଟି ସାରିଲିନ, ବାଟି କରି ପରଝି ବି ଦେଇ ସାରିଲିନ। ଚଟନି ବହୁତ ଟେଷ୍ଟି ଥିଲା। ତ ଦେଖୁନ୍, ଏଇଟା ସବୁ ପିଠା ବନେଇ ସାରିଲିନ ମୁଇଁ। ଆଉ ଦେଖୁନ୍, କଦଳୀ ପିଠା ଅଧା ବଡ଼ ବଡ଼ ହେଇଛେ, ଯେନ୍ଟା ବଡ଼ ପତର ଥିଲା, ଅଧା ଛୋଟ ଛୋଟ ହେଇଛେ। ଆଉ ଏଇଟା ମୋର୍ ଭାଉଜ ଲାଗି ବନାଲାଟା, ବିନା ପୁର ଦେଲାଟା, ସାଧାଟା। ଦୁଇଟା ବହୁତ ଭଲ୍ ହେଲା, ପିଠା ବି ଭଲ୍ ହେଇଛେ ଆଉ ଇଟଲି।
ମୋର୍ ବନାବନି ପୁରା ଟୋଟାଲ୍ ନାସ୍ତା ବନା ସରିଲାନ। ଆଉ ମିଷ୍ଟି ବାପା ବି ବାହାରିଲେନ, ବ୍ରସ୍ କରିସାରିଲେ, ମିଷ୍ଟିକେ ବି ଉଠେଇଦେଲିନ। ତାପରେ ଏ ଦୁଇ ଜଣଙ୍କୁ ବାବୁଜୀ ଖାଇବାର୍କେ ଦେଇଛେଁ। ତ ବାପା ବି ଖାଇସାରିଲେ ଖଜୁର ଟିକେ ନେଇଥିବେ ମୋର୍ ମା ଘରକେ। ତ ଚାଲ ମିଷ୍ଟି ବାପା ପଚରାମା, କେନ୍ତା ଲାଗୁଛେ ହୋ? କେନ୍ତା ଲାଗୁଛେ ହୋ? ହେଁ? ସତେ? ଇଟଲି ଭଲ ଲାଗୁଛେ କି ପିଠା ଭଲ ଲାଗୁଛେ? ଆଉ ଇଟଲି?
ଟିକେ ଟାଣ ଲାଗୁଛେ।
କଣ ହେଇଥିଲା? ଗରମ ଥିଲା, ଟିକେ ନରମ ହେଇଯାଇଛି। ଏଇ, ବହୁତ କଣ ହେଇଥିଲା, ତୋର ବାପା ଖାଇଲା ବହୁତ କଣ ଲାଗୁଥିଲା। ରହିଗଲା, ଟିକେ ଟାଣି ହେଇଛି ଇହାଦେ। ଏଲେ କେନ୍ତା ଲାଗୁଛେ ବେଟା? କେନ୍ତା ଲାଗୁଛେ? ଗଦି ହାତେ ଉଠେଇ କରି ଗାଧି ଗାଧିରେ ବସନ, ବ୍ରସ୍ କରି ଖାଉଛୁ ନା ବେଟା? କାଁ ଖାଉଛୁ? ପାପା ଖାଉଛୁ? ଇବୁଆ। ଇହାଦେ ଆମର୍ ନାସ୍ତା ସମଗ୍ର ସରଲାନ, ମିଷ୍ଟି ବାପା ବି ଖାଇକରି ଅଫିସ୍ ଗଲେନ, ଆଉ ମିଷ୍ଟି ବି ତାର୍ ମାମୁଁ ଘରକେ ଯାଇଛେ। ମିଷ୍ଟି ବାପା ଅଫିସ୍କେ ଗଲା ବେଲକେ ମିଷ୍ଟିକେ ଛାଡ଼ିଦେଲେ ତାର୍ ମାମୁଁ ଘରେ, ମୋର୍ ମା ଘରେ ତାହାକେ ଛାଡ଼ିଦେଲେ ଆଉ ଗଲେ। କାଲିକେ ଯିମି କହିଲା, ଯାଇ ନାଇଁ ପାରଲା, ମିଷ୍ଟି ବାପା ହରବରାଲେ ଗଲେ ଅଫିସ୍ ଯିବାର୍ ଲାଗି, ତ ସେଥିର୍ଲାଗି ଇହାଦେ ଆଜିକା ଗଲା ମିଷ୍ଟି। ଆଉ ଆଜି ନା ପିଠା ବହୁତ ଭଲ୍ ଲାଗୁଥିଲା, ବହୁତ ଟେଷ୍ଟି। ମୁଇଁ ଫାର୍ଷ୍ଟ ଟାଇମ୍ ବନେଇଥିଲି ଆଉ ବହୁତ ଟେଷ୍ଟି ଲାଗଲା, ବହୁତ ବହୁତ ଭଲ୍ ଲାଗଲା ମତେ। ତାର ଯେନ୍ ପୁରଟା ଥିଲା ନା, ବହୁତ ଟେଷ୍ଟ ଥିଲା ତାର, ସବୁକୁ ଭଲ୍ ଲାଗଲା, ସବେ ଖାଇଲେ, ତ ମତେ ବହୁତ ଭଲ୍ ଲାଗଲା। ସେଥିର୍ଲାଗି ରନ୍ଧାବଢ଼ା ବି ଷ୍ଟାର୍ଟ କରିସାରିଲିନ। ଭାତ ହେଇଛେ, ଭାତ ହେଇସାରିଲାନ ଆଉ ଦାଏଲ୍ ବି ହେଲାନ। ଇହାଦେ ଦାଏଲ୍କେ ପରଝିମି ଆଉ ତାପରେ ଭାବୁଛେ ମୁନଗା ଟିକେ ରାନ୍ଧମି ଆଜକା। ମା କାଟି ଦେଇଛନ୍ ମୁନଗାକେ, ଆଉ ସୁରଷୋ ଶାଗ ଟିକେ ରାନ୍ଧମି। ଦେଖଉଛେଁ ର କାଣା କାଣା କରାହେଇଛି, କେମିତି କରାହେଇଛି। କଟାକୁଟି ସବୁ ସରିଲାନ, ପାନି ପକା ହେଇଛି। ଏଟା ଶାଗ ରାନ୍ଧମି ଆଜି। ମା ସୁରଷୋ ଶାଗ କାଟି କୁଟା କରିଟା ପାନି ପକା ହେଇଛେ। ମୋର୍ ବାପା ଗାଁନୁ ଆଣିଥିଲେ, ବାକି ମିଷ୍ଟର ବାପା ନାଇଁ ଖାନ୍, ତ ମୋର୍ ଲାଗି ଏକଲା କାଁ କର୍ମି, ମୁଇଁ ବି ଏତେ ନାଇଁ ଖାଏଁ, କମ୍ ଖାଏସି ଖାଇବାଟା ଯେ, ବୋଲେ ସେଥିର୍ଲାଗି ନାଇଁ ରନ୍ଧାବଢ଼ା କରିତି। ତ ଏଇଟା ମା ଖାଏସନ୍ ଆଉ ମୁଇଁ ବି ଟିକେ ଖାଇମି, ଦୁଇ ଜଣ ଶାଶ୍ ବୋହୂ ଖାଇମୁ, ତ ସେଥିର୍ଲାଗି ଏଇଟା ଦୁଇ ଜଣକୁ ହେଇଯିବା ଆରାମସେ। ଟିକେ ବନେ ଅଛେ ହେତି, ଅଧା ପାଚିଗଲା। ଆଉ ଦାଏଲ୍ ଏଇଟା ହେଲାନ, ପ୍ରେସର୍ ଥି ବସା ହେଇଛେ, ବୋଲେ ହେଲାନ, ହେତି ପରଝିମି। ମୁନଗା କମ୍, ଛୋଟ ଛୋଟ ମୁନଗାକେ ରାନ୍ଧୁଛେ, ଆଉ ଅଛି ଚାରିଟା ହେବା ଭଳି ଲାଗୁଛେ, ଚାରିଟା ପାଞ୍ଚଟା ମୁନଗା ଅଛି, ସେଟା ମୁଇଁ ଆଲୁ ମୁନଗା ଦେଇକରି ରାନ୍ଧମି। ସେଟା କାଟି କରି ରଖିଦେଇଛନ୍ ଉପରେ, ଛୋଟ ଛୋଟ ମୁନଗା, ବଡ଼ ବଡ଼ଟା ରଖିଦେଇଛେଁ, ଫେର୍ ଆଉ ଦିନେ ରାନ୍ଧମି।
ଆଉ ଏଟା ଶାଗ୍ ପାଚିଗଲାଟା ସବୁ, ଏଇଟା ପାଚଲା ଶାଗ୍ ଯେତେ। ମୁନଗାକେ ଆଲୁ ମୁନଗା ସୋରଷ ବେସର ଦେଇକି ରାନ୍ଧି ମତେ ବହୁତ ଭଲ୍ ଲାଗ୍ସି। ତ ଜଲ୍ଦି ଦାଏଲ୍ ପରଝି ଦେସି, ତାପରେ ସୁରଷ ଶାଗ୍ କରିଦେମି, ଆଉ ତାପରେ ଏକ ମୁନଗା ରାନ୍ଧମି। ସୁରଷ ବେସର ବି ଟିକେ ବାଟବାର୍ ଅଛେ, ତ ଶିଲେ ବାଟମି। ମତେ ଶିଲେ ବାଟଲାଟା ଭଲ୍ ଲାଗ୍ସି ସୁରଷ ବେସର, ଗ୍ରାଇଣ୍ଡରରେ ପିସାଲେ ଭଲ୍ ନାଇଁ ଲାଗେ ଏତେ। ତ ଜଲ୍ଦି ଜଲ୍ଦି ରନ୍ଧା ବଢ଼ା ଟିକେ କରସି। ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗବା ତ ପ୍ଲିଜ୍ ଲାଇକ୍ ଟିକେ କରିବେ, କମେଣ୍ଟ କରିବେ ଆଉ ସେୟାର କରିଦେବେ, ଆଉ ମୋର୍ ଚ୍ୟାନେଲ୍କେ ବି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଜି ନା ବହୁତ ଥଣ୍ଡା ଲାଗୁଛେ, ପୁରା ବହୁତ ଶୀତ କରୁଛେ। ଆଉ ମୋର୍ ତରକାରୀ ତ ହେଲାନ, ଇହାଦେ ସନ୍ଧ୍ୟାର 7:30 ହେଇଛେ, 7:30, 7:30 ହେଇଛେ। ଆଉ ଦେଖୁଛେ ର। ତରକାରୀ ହେଲାନ। ବନ୍ଧାକୋବିକେ ସନ୍ତୁଲିଛେଁ। ବାଟଲା ମସଲା ଦିଆ ନାହିଁ, ଖାଲି ପାଉଡ଼ର ମସଲା ହେଇଛେ। ଆଉ ଅଦା, ଲେସୁନ୍ ଆଉ ମିର୍ଚା ପରଝା ହେଇଛେ ନା କହେସନ୍, ସନ୍ତୁଲିଛେ ସବୁକେ ଦେଇକରି, ସେଟା ଦେଲେ ଟମାଟର ସବୁ ଦେଇକରି। ଆଉ ଅଟା ଏଇଟା ଗୁଲି ବାନ୍ଧି ଦେଇ ସାରିଲିନ, ଇହାଦେ ରୁଟି କରମି। ତ ସେଥିର୍ଲାଗି ଆଉ ଭାତ ଅଛେ, ତ ଭାତ ମୁଇଁ ଖାଇମି, ଆଉ ରୁଟି ଖାଲି ବନାବାର ଅଛେ। ତ ଡେଲି ସେ ରୁଟି ବନାଲା ଭିଡ଼ିଓ କେତେ ହେଲେ ପୋଷ୍ଟ କରମି। ତ ୟା ହେଇଯାଉଛେ ରୁଟି ବନାମି। ତ ସେଥିର୍ଲାଗି ଭିଡ଼ିଓକେ ଇନ ଏଣ୍ଡ କରୁଛେଁ। ଆପଣଙ୍କୁ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗଲା ତ ପ୍ଲିଜ୍ ଲାଇକ୍ କରବେ, କମେଣ୍ଟ କରବେ ଆଉ ସେୟାର କରିଦେବେ, ଆଉ ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ବାଏ।